ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ସାଙ୍ଗ ଭାଇମାନଙ୍କୁ ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ଇଏ ବର୍ତ୍ତମାନ ଦେଖୁଛନ୍ତି ମୋର ପଛପଟେ, ତ ଆମର ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗରେ ଚୁନା କରାହେଉଛି, ଯାହାକି ଢିଙ୍କିରେ କୁଟା ହେବା କଥା। ତ ଢିଙ୍କି ତ ସମୟ ଅନୁସାରେ ଗାଁରୁ ପୁରା ହଜିଗଲାନି। ତ ଆମର ବି ମଧ୍ୟ ଆଗେ ଥିଲା, ତ କିନ୍ତୁ କିଛି ଲୋକଙ୍କର ଅଛି, ଯାହାକି ତ ମାନେ ଗାଁରେ କେଉଁଠି ଗୋଟେ ଦୁଇଟା ଦେଖିବା ପାଇଁ ଆପଣଙ୍କୁ ମିଳିବ, ନଚେତ ଢିଙ୍କି କହିବାକୁ ଗଲେ ଆଉ ନାହିଁ। କାରଣ ଢିଙ୍କିରେ ଆଗେ ଅଲରେଡ଼ି ଆମର ଉଷୁନା ଧାନ ପାଖରୁ ଅରୁଆ ପାଖରୁ ସବୁକିଛି ଆମେ ଢିଙ୍କିରେ ହିଁ କୁଟି ଖାଉଥିଲୁ। ମୁଁ ବି ମଧ୍ୟ ଛୋଟବେଳେ କୁଟିଛି, ଯେଉଁଟାକି ମୋର ବି ମଧ୍ୟ ମନେ ଅଛି। ତ ବର୍ତ୍ତମାନ ତା ନାହିଁ, ଆଉ ଯାହାର ଅଛି ଭାଇ, ଆମେ କହିବା ତାଙ୍କ କଥା କହିବାକୁ ଡର ମାଡ଼ୁଛି। ତ ଦେଖୁଛନ୍ତି ମୋ ପଛପଟେ ଆମର ଅରୁଆ ଚାଉଳ, କହିବାକୁ ଡର ମାଡ଼ୁନି, ଖୋଲା କଥା କହିଦେଉଛି। ବର୍ତ୍ତମାନ ସ୍ୱାର୍ଥପର ଦୁନିଆ, କାରଣ ସମୟ ଅନୁସାରେ ଆମର ଥିଲା, ତ ସେମାନେ ସେତେବେଳେ ଅସୁବିଧା ଥିଲେ, କୁଟି ଖାଉଥିଲେ। କିନ୍ତୁ ସମୟ ଅନୁସାରେ ଆମେ ଯେତେବେଳେ ହେତୁ ଡାଉନ୍ ହେଇଗଲୁ, ତାଙ୍କ ପାଖରେ କିଛି ହେଇଗଲା, ବୁଝିପାରୁଥିବେ ଯେଉଁ ହାତରେ ଏମିତି କହିଦେଲି, ତ ସିଏ ଭାଇ ଆଉ ତାଙ୍କ ପିଣ୍ଡାରେ ବି ମଧ୍ୟ ପାଦ ପକାଇଦେବେନି। ତେଣୁକରି ଭାଇ ଚାଲ, ଆଉ ଆଗକୁ କିଛି ତାଙ୍କ କଥା କହିବାନି, ପୁଣି ଯଦି କେଉଁଠି କ'ଣ ଦେଖିଦେବେ ପୁଣି ମାଡ଼ ଗୋଟେ ତଳେ ପଡ଼ିବନି। ତ ଯାହା ବି ହଉ, ତ ଏପଟେ ଦେଖୁଛନ୍ତି ଆମର ଯେଉଁ ଚୁନା ଚଲା ହେଉଛି, ଦଶହରା ମଣ୍ଡା ହେବ, ତ ଅରୁଆ ଚାଉଳ ଚୁନା ତ ଗ୍ରାଇଣ୍ଡିଙ୍ଗ ହେଉଛି। ଗ୍ରାଇଣ୍ଡିଙ୍ଗରେ ଆମେ ସେମିତି ଆମର ଦୁଃଖ ସୁଖ ଆମର ଯେମିତି ଆଡ଼ଜଷ୍ଟ କରି ମଣ୍ଡା କରି ଖାଇବା। ତ ଏପଟେ ଦେଖୁଛନ୍ତି ଚଲା ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଅରୁଆ ଚାଉଳକୁ ଆମର ଗ୍ରାଇଣ୍ଡିଙ୍ଗରେ ଚୁନା କରାହେଉଛି, ଚଲା ହେଉଛି, ତାପରେ କେମିତି କ'ଣ ସିଷ୍ଟମରେ ହେଉଛି, ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ତ ଇଏ ଦେଖୁଛନ୍ତି ଚାଉଳଟି ଆମର ନିଆହେଲା ଗ୍ରାଇଣ୍ଡରରେ। ତ ଗ୍ରାଇଣ୍ଡର ରଖା ହେଇଗଲା। ତ ଇଏ ଦେଖୁନ୍ତୁ ଚୁଲା ଚଲା ହେଉଛି। ତ ଏପଟେ ଆମର ଚୁନା ଚଲା ଚାଲିଛି, ତ ସେପଟେ ଆମର ନଡ଼ିଆ ମଧ୍ୟ ପୁର କୋରା କି ପୁରରେ ହେବ? ଛେନା ଅଛି ଏ ଯେଉଁ ଆମର ପଣାହାଣ୍ଡି ପାଇଁ ହେଇଥିଲା। ତ ଆମର ଯେଉଁ ପଣାହାଣ୍ଡି ଯାଇଥିଲା ଛେନା ହେଇଥିଲା, ତ ତାର କିଛି ଛେନା ରଖା ହେଇଥିଲା, ତ ନଡ଼ିଆ କୋରା ହେଉଛି। ତ ଛେନା ନଡ଼ିଆ ପଡ଼ି ପୁର ହେବ, ତା ସହିତ ଆମର ମଣ୍ଡା ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଆମର କୋରା ହେଉଛି, ଆମର ଏ ଯେଉଁ ଭୁଲ କହିଲି, ଆମର ଅରୁଆ ଚାଉଳ ଚୁନା ହେଉଛି ଗ୍ରାଇଣ୍ଡିଙ୍ଗରେ। ତ ଏପଟେ ଆମର ଚାଲନ୍ତୁ ଦେଖିବା। ତ ଏପଟେ ଆମର ନଡ଼ିଆ ବର୍ତ୍ତମାନ ଦେଖୁଛନ୍ତି, ତ ନଡ଼ିଆଟି କୋରା ହେଉଛି, କାରଣ ପୁର ପାଇଁ ନଡ଼ିଆ କୋରା ନିହାତି ଆବଶ୍ୟକ। ତ ଇଏ ଦେଖୁଛନ୍ତି ନଡ଼ିଆଟି କୋରା ହେଉଛି। ଗୁଡ଼
ଏଥିରେ ବି ଲାଗିବ।
ପିଠା ହେବ ତ ଗୁଡ଼ ଦେବୁ ବୋଲି ଘଣ୍ଟା ହେଲାଣି ଛିଡ଼ା କରିଦେଲି। ତ ଇଏ ହେଉଛି ଆମ ଘର ପାଖରେ ଦୋକାନ। ତ ଯେକୌଣସି ଜିନିଷ ଆବଶ୍ୟକ ହୁଏ ତ ପୁରା ଏଠୁ ଅଧିକାଂଶ ଆମେ ନେଇଥାଉ। ତ ଯେହେତୁ ପିଠା ପାଇଁ ଗୁଡ଼ ଆବଶ୍ୟକ, ତ ବର୍ତ୍ତମାନ ପଳେଇ ଆସିଛୁ ଗୁଡ଼ ନେବା ପାଇଁ। ଇଏ ଗୁଡ଼ ବର୍ତ୍ତମାନ ପ୍ୟାକିଂ ହେଇଛି, ତ ଚାଲନ୍ତୁ ଘରକୁ ନେଇକି ଯିବା। ଇଏ ବର୍ତ୍ତମାନ ମୁଁ ଦୋକାନରୁ ଗୁଡ଼ ନେଇ ଆସିଲି। ତ ଗୁଡ଼ ବି ମଧ୍ୟ ପିଠା ପାଇଁ ଆବଶ୍ୟକ। ତ ଚିନି ପକାଇଲେ ବି ହେଇଥାନ୍ତା, କିନ୍ତୁ ଗୁଡ଼ରେ ହେବ। ଚିନି ପକାଇଲେ ପିଠାଟା ଧଳା ହେଇଯିବ ନା କ'ଣ? ନା କ'ଣ ହେବ? ଚିନି ଟେଷ୍ଟ ଗୁଡ଼ ଟେଷ୍ଟଟା ଅଲଗା। ତ ଇଏ ବର୍ତ୍ତମାନ ଦେଖୁଛନ୍ତି, ତ ଆମର ହାଣ୍ଡିରେ ଅଲରେଡ଼ି ପାଣି ବସିଯାଇଛି। ତ ପାଣି ଗରମ ହେଲା ପରେ ତ ଆମର ଯେଉଁ ଅରୁଆ ଚାଉଳ ଯେଉଁ ଚୁନା ଗ୍ରାଇଣ୍ଡିଙ୍ଗରେ କରାହେଇଥିଲା, ତ ସେସବୁ ବି ମଧ୍ୟ ଆମର ଧୀରେ ଧୀରେ ସବୁ ପକାଯାଉଛି। ତ ଇଏ ଦେଖୁଛନ୍ତି, ତ ଧୀରେ କାରଣ ମୁଣ୍ଡା ହେଇଯିବ, ତ ସେସବୁ ଧୀରେ ଧୀରେ ବର୍ତ୍ତମାନ ଗୋଳେଇବା ପାଇଁ ପଡ଼ୁଛି। ତ ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ଆମର ଜନ୍ତାଟି ଆମର ସରିଯାଇଛି। ତାପରେ ଆମର ନଡ଼ିଆ ପୁର ବନେଇବା। ତ ସେଥିପାଇଁ ଆମର ବର୍ତ୍ତମାନ ଆମର କଢ଼େଇଟିରେ ବସିଯାଇଥିଲା, ତ କଢ଼େଇ ଉପରେ ଆମର ନଡ଼ିଆକୁ ମଧ୍ୟ ଯେଉଁ କୋରା ହେଇକି ରହିଥିଲା ତ ପକାଇ ଦିଆଗଲା। ତାପରେ ଆମର ଛେନା ଯେଉଁ ରଖା ହେଇଥିଲା, ତ ଛେନାକୁ ମଧ୍ୟ ସବୁ ପକାଇ ଦିଆଗଲା। ତ ବର୍ତ୍ତମାନ ଆମର ଯେଉଁ ପିଠାରେ ଯେଉଁ ପୁରଟି ଦିଆହେବ, ତ ସେ ପୁର ପାଇଁ ଆମର ତିଆରି ହେଉଛି ଆମର ପୁର। ତ ତାପରେ ଆମର ଗୁଡ଼ ବି ମଧ୍ୟ ପକାଇ ଦିଆଗଲା। ତ ଏବେ ତାକୁ ଆମର ଭଲ ଭାବେ ଗୋଳେଇବା, ତ ଯେଉଁ ଆମର ଛେନା, ନଡ଼ିଆ, ଗୁଡ଼ ତ ମିକ୍ସ ହେଇଯିବ। ତ ଏବେ ଦେଖୁଛନ୍ତି, ତ ଆମର ଯେଉଁ ଚୁନା ରେଡ଼ି ହେଇ, ତାପରେ ଗୁଜୁରାତି ମରିଚ ଆମର ଛେଚିଦେବା। ତାପରେ ତ ଇଏ ଆମର ଦେଖୁଛନ୍ତି, ତ ପୁର ଅଲରେଡ଼ି ରେଡ଼ି ହେଇଯାଇଛି। ତ ଇଏ ଜନ୍ତା ହେଇଛି, ତ ଇଏ ପୁଣି ଏଠି ଚକଟା ହେଉଛି ହାତରେ। ତ ଏପଟେ ଆମର କପଡ଼ା
ପାଣି ଦିଆହବ ତା ତଳେ।
ପାଣି ଦିଆହେବ ତଳେ। ତ ଇଏ କପଡ଼ା ବନ୍ଧା ହେଇଛି ଗୋଟେ ହାଣ୍ଡିରେ, ତଳେ ପାଣି ଦିଆହେଇଛି, ଉପରେ ହାଣ୍ଡିର କପଡ଼ା ବନ୍ଧା ହେଇଯାଇଛି, ଗୋଟେ ସୂତା କପଡ଼ା। ତ ଇଏ ପୁର ବର୍ତ୍ତମାନ ରେଡ଼ି। ତ ଗୁଜୁରାତି ମରିଚ ତ ସେସବୁ ବର୍ତ୍ତମାନ ପୁରରେ ପକାଇ ଦିଆଗଲା। ତ ପ୍ରଥମେ ଆମର ହାଣ୍ଡିରେ କପଡ଼ା, ସୂତା କପଡ଼ା ବନ୍ଧା ହେଇଥିଲା। ତ ବର୍ତ୍ତମାନ ଆମର ଦେଖନ୍ତୁ, ତ ବାଲ୍ଟିରୁ ଆସିକି ପାଣି ଦିଆହେଇଗଲା ହାଣ୍ଡି ଭିତରେ। ତ ପୁର ଏବେ ଗୋଟେ ଜାଗାକୁ କାଢ଼ିଦେବା। ତ ଦେଖନ୍ତୁ, ଭଲ ଭାବରେ ତାକୁ ଚକଟା ହେଉଛି ଆଉ ଟିକେ ମାନେ ଜନ୍ତା ହେଲା ପରେ।
ତ ଇଏ ବର୍ତ୍ତମାନ ଦେଖୁଛନ୍ତି, ପିଠା ତିଆରି ହେଇଯିବ ଆମର। ଇଏ ହେଲା ମଣ୍ଡା ପିଠା। ତ ଇଏ ଦେଖୁଛନ୍ତି, ଏମିତି ଗୋଟେ ମଣ୍ଡା ହେଲା। ଏଠି ଆମର ଗୋଟେ ନଡ଼ିଆ ପିଠା ଟାଇପ୍। ତ ଇଏ ବର୍ତ୍ତମାନ ଦେଖୁଛନ୍ତି, ତ ପିଠା ଆମର ସବୁ ଅଲରେଡ଼ି ଆଞ୍ଚରେ ସବୁ ରଖା ହେଇଗଲାଣି। ତ ଯେହେତୁ ରାତି ଟିକେ ଭିଡ଼ିଓ କ୍ଲିଅର୍ ଆସିପାରୁନି, ତ ଯେଉଁ ନମ୍ବରା ନମ୍ବର ସବୁ ତ ଆମର କହିବାକୁ ଗଲେ ଆମର ଛେନା ନଡ଼ିଆ ପୁର ଗୁଡ଼ରେ ତିଆରି ହେଇଛି। ତ ଗୋଟେ ମଣ୍ଡା ହେଇଛି, ଆଉ ମଣ୍ଡା ବି ପିଠା ହେଇଛି, ଆଉ ଯେଉଁ ଲମ୍ବା ଲମ୍ବା ତାକୁ ନଡ଼ିଆ ପିଠା କୁହନ୍ତି। ତ ଏସବୁ କୁଲାରେ ଆଉ ଏତିକି ଜାଗା ହେଲା, ତ ଏତିକି ରହିଯାଇଛି। ତ ବର୍ତ୍ତମାନ ଘୋଡ଼ା ହେଇଗଲା। ତ ବର୍ତ୍ତମାନ ମୁଁ ଆପଣ ଦେଖୁଥିଲି, ତ ଅଲରେଡ଼ି ହାଣ୍ଡି ବସିଗଲାଣି। ତ ପିଠା ବି ମଧ୍ୟ କିଛି ତା ଭିତରେ ରଖା ହେଇଗଲାଣି। ତ ପ୍ରଥମ ଭାରି ଏଇଟା। ତ ପ୍ରଥମ ଥର ପିଠା ଉଠିଲା ପରେ ଚାଖି ମଧ୍ୟ ଚାଖିବା କ'ଣ ଭାଇ, ତ ଜାଣିଛନ୍ତି ଛେନା ନଡ଼ିଆ ଗୁଡ଼ ଯାହା ଟେଷ୍ଟ ଆସିବ, ଆଉ ଚାଖିବା କ'ଣ। ତାପରେ ବି ମଧ୍ୟ ମୁଁ ଖାଇକି ଆପଣଙ୍କୁ ଦେଖେଇବି ତ କ'ଣ କେମିତି ଟେଷ୍ଟ ରହୁଛି। ତ ଏଇଟା ହେଉଛି ଆମର ଗାଁ ଗହଳିର, ଯେଉଁଟାକି ଦଶହରାରେ ମଣ୍ଡା ପିଠା ହୁଏ। ତ ଏବେ ତ ଗୋଟେ ପ୍ରଥମ ଭାରି, ତ ଆହୁରି ମଧ୍ୟ ଅନେକ ହେବ। ତ ପ୍ରଥମ ଭାରି ହିଁ ଆପଣଙ୍କୁ ଦେଖେଇଦେଲେ ଚଳିଯିବ। ତ ଅପେକ୍ଷା କରିବା। ତ ସେ କେତେ ସମୟ ଲାଗିବ? ତ 15 ମିନିଟ୍ ଖଣ୍ଡେ ସମୟ ଲାଗିବ କହୁଛନ୍ତି, ହେବା ପାଇଁ 15 ମିନିଟ୍ ସମୟ ଲାଗିବ। ତ 15 ମିନିଟ୍ ପରେ ଦେଖିବା। ତ ଇଏ ଦେଖନ୍ତୁ, ପୁଣି ବି ଆହୁରି ଅନେକ ପିଠା ଗଢ଼ା ହେବ। ତ ଅନେକ ପିଠା ଆପଣ ଦେଖିବା ପାଇଁ କହିବେ ଖାଲି ପିଠା ପିଠା ଗଢ଼ୁଛି, ଖାଲି ପିଠା ଦେଖାଉଛି। ତ ସେଥିପାଇଁ ମୁଁ ଆଉ ବେଶୀ ଆପଣଙ୍କୁ ଦେଖାଉନି। ତ ପ୍ରଥମ ଭାରି ହିଁ କେବଳ ଦେଖେଇଲି। ତ ଖାଇକି ହିଁ ଦେଖିବା, 15 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଏସବୁ ପିଠା ରାତିରେ ଗଢ଼ା ହେଉଛି ଦେଖୁଛନ୍ତି। ତ ଆହୁରି ମଧ୍ୟ ଅଛି। ତ କିଛି ପିଠା ଆମର ହେଇଗଲାଣି, ତ ଯେଉଁ ବସିଥିଲା, ତ ଏବେ ଦେଖିବା। ତ ଏବେ ଆମର ଘୋଡ଼ଣୀଟିକୁ କାଢ଼ିଦେବା। ତ ଇଏ ଦେଖନ୍ତୁ, ସବୁ ପିଠା ହେଇଯାଇଛି। ତ ଏବେ ଆମର ପିଠାଟି କଢ଼ା ହେଉଛି। ତ ଇଏ ଦେଖୁଛନ୍ତି, ଏସବୁ ପିଠା ହେଇଯାଇଛି। ତ ଏବେ ଗୋଟେ ଖାଇକି ଦେଖିବା କ'ଣ ଟେଷ୍ଟ ହେଇଛି। ଇଏ ବର୍ତ୍ତମାନ ଦେଖୁଛନ୍ତି ଆମର ଯେଉଁ ଦଶହରା ମଣ୍ଡା, ତ ମଣ୍ଡା ସହିତ ଆମର ନଡ଼ିଆ ପିଠା ଟାଇପ୍ର ଲମ୍ବା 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 ପିଠା ହେଇଛି। ତ ସେ ଚାଲନ୍ତୁ, ତ ମୁଁ ଆପଣଙ୍କୁ କହୁଥିଲି କେମିତି କ'ଣ ପିଠା ହେଲା, ତ ସେ ସବୁ ଆପଣ ଦେଖିଛନ୍ତି। ତ ଗୋଟେ ଖାଇକି ଦେଖିବା କ'ଣ ଟେଷ୍ଟ ହେଇଛି। ତ ଏ ପୁର ଯାହା, ମଣ୍ଡାରେ ମଧ୍ୟ ପୁର ସେଇଆ। ଭଲ।